ନମାମି ଦେବଦେବେଶଂ ତ୍ରିନାଥଂ ଭକ୍ତବତ୍ସଳ, ବ୍ରହ୍ମା ବିଷ୍ଣୁ ମହାଦେବ ସ୍ୱରୂପଂ ବ୍ରତ ଦେବଦେବ ତ୍ରିନାଥଂ ଚ, ଦେବଦେବ ତ୍ରିନାଥଂ ଚ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ୍ରିଶୂଳ ଧାରଣେ ଦେବ ତ୍ରିମୂର୍ତ୍ତୟୋ ନମୋ ନମଃ। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ ଶୁଣିବ ହୋଇ ଏକ ଚିତ, ପଦ ପଦକେ ଅମୃତ। ଶ୍ରୀପୁର ବୋଲି ଏକ ଗ୍ରାମେ ବିପ୍ର ମଧୁସୂଦନ ନାମେ, ଅତି ଦରିଦ୍ର ସେ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ସେ ଦ୍ୱିଜବର କଥା ଶୁଣ, ହୋଇଲା ତାର ପୁତ୍ର ଜନ୍ମ। କ୍ଷୀର ନୋହିଲା ବ୍ରାହ୍ମଣୀର, କି ଖାଇ ବଞ୍ଚିବ କୁମର? କ୍ଷୀର ନ ପାଇ ତା ନନ୍ଦନ ଦିନକୁ ଦିନ ତନୁ କ୍ଷୀଣ। ବ୍ରାହ୍ମଣୀ ବିଚାରି ମନର ବୋଇଲା, ଶୁଣ ଦ୍ୱିଜବର, ପୁତ୍ରକୁ କ୍ଷୀର ଦେବା ପାଇଁ ଆଣ ହେ ଦୁହାଳିଆ ଗାଈ। ଶୁଣି ବ୍ରାହ୍ମଣ କହେ ବାଣୀ, ପାଇକି ହୋଇଲୁ ବ୍ରାହ୍ମଣୀ? ଗରିବ ଦ୍ୱିଜ ମୁହିଁ କାହିଁ ପାଇବି ଦୁହାଳିଆ ଗାଈ? ଧନ ରତ୍ନାଦି ଥିବା ଲୋକ କାର୍ଯ୍ୟରେ ଅଟଇ ବିବେକ। ଗଣ୍ଡାକ ଥାଇ ଯେଉଁ ଜନ ଧନ ସମ୍ପଦେ ପରିପୂର୍ଣ୍ଣ, ତାହାକୁ ଲୋକେ ସଦା ଡରେ, ବ୍ରାହ୍ମଣ କୁବା କେ ପଚାରେ? ଏମନ୍ତେ ଦ୍ୱିଜ ବରବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ, ଆରେ ବିଧାତା ତୁ କି କଲୁ, ଦରିଦ୍ର ଘରେ ପୁତ୍ର ଦେଲୁ। କି ଖାଇ ବଞ୍ଚିବ କୁମର, ବାଳକ ହତ୍ୟା ହେବ ମୋର। କ୍ଷୀର ନ ପାଇ ପୁତ୍ର ମଣି କାନ୍ଦିଣ ଲୋଟଇ ଧରଣୀ। ଦେଖି ବ୍ରାହ୍ମଣ ବିଚାରଇ, କି ବୁଦ୍ଧି କରିବଇ ମୁହିଁ? ଏତେ ବିଚାରି ଦ୍ୱିଜବର ଯା କିଛି ଧନ ଥିଲା ତାର, ତମ୍ବା ଯେ କଂସା ଯାହା ଥିଲା ଶ୍ରୀପୁର ହାଟରେ ବିକିଲା। ଭିକ୍ଷା କରିଣ ସେ ସଞ୍ଚୟ କଲା ଯେ 5 ଟଙ୍କା ଆୟ, ନିଜ ପତ୍ନୀ କି ନେଇ ଦେଲା। ଦେଖି ବ୍ରାହ୍ମଣୀ ତୋଷ ହେଲା, ବୋଇଲା ଦ୍ୱିଜବର ଶୁଣ, ଦୁହାଳ ଧେନୁ କିଣି ଆଣ। ବ୍ରାହ୍ମଣ 5।
ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ। ଯେ ଗ୍ରାମେ ମହାଜନ ଘର ଅତ୍ୟନ୍ତ ବଡ଼ ସୌଦାଗର, ସେ ଗ୍ରାମେ ବୁଲି ଦ୍ୱିଜବର ଦେଖି ସନ୍ତୋଷ ମନ ତାର। ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ। ଗୋଧନ ଗୁହାଳ ଗୁହାଳ ଦଇବେ ଘଟ ସୂତ୍ର ବେଳ। ବଉଳା ବୋଲି ଏକ ଗାଈ, ସେ ବଡ଼ ଓଲିଆ ଅଟଇ। ବିଲକୁ ଚରି ବୁଲି ଯାଇ ପଡ଼ିଶା ବାଡ଼ିରେ ପଶଇ, କ୍ଷତି କରଇ ସେ ଅପାର, ଓଲାରି ଖାଏ ଘର ଘର। ଦିନେ ଦେଖିଲା ସୌଦାଗର ଚରୁଛି ପଡ଼ିଶା ବାଡ଼ିର। ତାହାକୁ ଦେଖି ସୌଦାଗର କୋପରେ ହୋଇ ଥର ଥର ବୋଇଲା, ମୁଖ ନ ଚାହିଁ ଏ କ୍ଷଣି ବିକି ଦେବି ମୁହିଁ, 50 ଟଙ୍କା ହେବ ଏହି, ଏଥିରେ ଦରକାର ନାହିଁ। ଏକ୍ଷଣି ଗ୍ରାହକ ପାଆନ୍ତି, 5 ଟଙ୍କାକୁ ବିକି ଦିଅନ୍ତି। ଏମନ୍ତ ସମୟେ ବ୍ରାହ୍ମଣ ବୋଇଲା, ମହାଜନ ଶୁଣ, 50 ଟଙ୍କା ହେବ ତୋର, ତହିଁରେ ନାହିଁ ଦରକାର। 5 ଟଙ୍କା ଯେ ଦେବି ମୁହିଁ, ଗାଈ ବାଛୁରୀ ଦିଅ ତୁହି। ତା ଶୁଣି ବୋଲେ ସୌଦାଗର, ବାଇ ହେଲୁ କି ଦ୍ୱିଜବର? 50 ଟଙ୍କା ଗାଈ ମୋର, ନେବୁ ତୁ 5ଟା ଟଙ୍କାର। ତା ଶୁଣି ବୋଲନ୍ତି ବ୍ରାହ୍ମଣ, ସତ୍ୟରେ ସାଧବ ତୋ ନାମ, ତୋ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହଁ ସୌଦାଗର। ଏମନ୍ତ ବ୍ରାହ୍ମଣ ବଚନେ ବିଚାରେ ସୌଦାଗର ମନେ, ନ ଜାଣି କହିଦେଲି ମୁହିଁ, ବ୍ରାହ୍ମଣ ଶୁଣିଥିଲା ତହିଁ। ଯେବେ ନ ଦେବି ଏହି ଗାଈ, ଆଜ ସତ୍ୟ ହେବି ମୁହିଁ। ଏମନ୍ତେ ମନେ ବିଚାରିଲା, ବ୍ରାହ୍ମଣ ହସ୍ତେ ଛାଡ଼ିଦେଲା। ବ୍ରାହ୍ମଣ ଟଙ୍କା ଗଣି ଦେଲା, ଗାଈ ବାଛୁରୀ ଘେନି ଗଲା। ସେଠାରୁ ଦ୍ୱିଜ ଚଳି ଯାଇ ଆପଣା ମନ୍ଦିରେ ମିଳଇ। ଦେଖିଣ ବ୍ରାହ୍ମଣୀ ଆନନ୍ଦ, କୁମୁଦ ବନେ ଯେହ୍ନେ ଚାନ୍ଦ, ଆନନ୍ଦ କେ ପାରିବ କହି, ପୁତ୍ରକୁ କ୍ଷୀର ପାନ ଦେଇ। ଏମନ୍ତ କେତେ ଦିନ ଗଲା, ଦିନେ ତା ଗାଈଟି ବାଜିଲା। ଦିବସ ଶେଷ ସନ୍ଧ୍ୟା ବେଳେ ବ୍ରାହ୍ମଣ ଗାଈ ଖୋଜି ଗଲେ। ସାହି ପଡ଼ିଶା ବାଡ଼ି ଘର ଖୋଜି ନ ପାଇ ଦ୍ୱିଜବର ଦୁଃଖ ମନରେ ସେ ରହିଲା। ସେଦିନ ରଜନୀ ପାହିଲା। ପ୍ରଭାତ ଉଠି ଦ୍ୱିଜବର ଯଷ୍ଟି ଖଣ୍ଡିଏ ଘେନି କର ଗୃହରୁ ହୋଇଲା ବାହାର, ଗାଈ ଖୋଜିବା ଆଶା ତାର। ଏମନ୍ତ କେତେ ଦୂର ଗଲା, ପଥରେ ବୃକ୍ଷ କେ ଦେଖିଲା। ସେ ଅଟେ ବଡ଼ ବଟ ବୃକ୍ଷ, ସେଠାରେ ହୋଇଲା ପ୍ରତ୍ୟକ୍ଷ। ସେ ବଟ ବୃକ୍ଷ କଥା ଶୁଣ, ସେ ବୃକ୍ଷେ ଥାନ୍ତି ତିନି ଜଣ, ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ବସିଅଛନ୍ତି ବୃକ୍ଷ ପର। ସେ ସ୍ଥାନେ ବ୍ରାହ୍ମଣ ଯେ ମିଳି ଶ୍ରମ ସାରିଣ ଗଲେ ଚଳି। ଏମନ୍ତ ବ୍ରାହ୍ମଣ ଚଳନ୍ତେ ଡାକିଲେ ପ୍ରଭୁ ତ୍ରୟନାଥେ। ଶୁଣିମା ଆହେ ଦ୍ୱିଜବର, କି ପାଇଁ ମନ ଦୁଃଖ ତୋର? କେଣିକି କରୁଛ ଗମନ, ସେ କଥା କହ ହେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଯୋଡ଼ି କର ବୋଲଇ ବଚନ ମଧୁର, ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ଗାଈ ଗୋଟିକ ଥିଲା ମୋର, ହଜିଲା ସେ କେଉଁ ରାଜ୍ୟର। ଆଜି ଶ୍ରୀପୁର ହାଟ ହୋଇ ସେ ହାଟେ ଖୋଜି ବଇଁ ଯାଇ, କେବା ଚୋରାଇ ନେଇଥିବ, ସେ ହାଟେ ବିକିରି କରିବ। ଏହେତୁ ଯିବାର ମୋହର, ଶୁଣ ହେ ତ୍ରିନାଥ ଠାକୁର। ବୋଲନ୍ତି ତ୍ରିନାଥ ଗୋସାଇଁ, ହାଟକୁ ଯେବେ ଯିବୁ ତୁ, କିଛି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜ ବରକୁ। ବ୍ରାହ୍ମଣ ବୋଲନ୍ତି ଉତ୍ତର, କିସ ସେ ସଉଦା ତୁମ୍ଭର? ବୋଲନ୍ତି ତ୍ରିନାଥ ଗୋସାଇଁ, ପଇସା କର ଯେ ଗଞ୍ଜାଇ। ପାନ ସୁପାରି ପାହି କର ମାଲ ପାଏକ ଯେ ପାହିର, ଏହି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜ ବର ତୁହି। ଏହାକୁ ଆଣିବୁ ଯେ କହି ଆମ୍ଭର ସଉଦା ଯେ ଏହି। ତା ଶୁଣି ବ୍ରାହ୍ମଣ କହଇ, ପଇସା କାହିଁ ପାଇବଇ? ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣି ମା ଆହେ ଦ୍ୱିଜବର, ଦେଖ ଏ ଯେଉଁ ବେଣା ମୂଳ, ତିନି ପଇସା ତାର ତଳ, ତା ଶୁଣି ସେ ବ୍ରାହ୍ମଣ ଗଲା, ବେଣା ମୂଳକୁ ପାଡ଼ିଲା। ତିନି ପଇସା ତହୁଁ ପାଇ ଆହୁରି ବେଣା ଓପାଡ଼ଇ, ବୋଲନ୍ତି ତ୍ରିନାଥ ଗୋସାଇଁ, ବ୍ରାହ୍ମଣ ହୋଇଲୁ କି ବାଇ? ଆଉ ପଇସା ତହିଁ ନାହିଁ, ପାଇଲୁ ଯାହା ଥିଲା ତହିଁ। ଏମନ୍ତ ବଚନ ଶୁଣିଲା ବ୍ରାହ୍ମଣ ତହୁଁ ଚଳିଗଲା। ଥୋକାଏ ପଥ ବାହିଗଲା, ମନେ କି ଭାବିଣ ଫେରି, ବୃକ୍ଷ ମୂଳରେ ସେ ମିଳିଲା, ହସ୍ତ ଯୋଡ଼ିଣ ଉଭା ହେଲା। ତ୍ରିନାଥ ବୋଲନ୍ତି ଉତ୍ତର, କିମ୍ପା ଫେରିଲୁ ଦ୍ୱିଜବର? ବ୍ରାହ୍ମଣ କହେ ଯୋଡ଼ି କର, ମାଲପା ଆଣିବି କାହିଁର।